ନମସ୍କାର। ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ନିର୍ମାଣ ହୋଇଛି 60 ଫୁଟ ଲମ୍ବ ଓ 55 ଫୁଟ ଚଉଡ଼ା ଏବଂ 60,000 ରଙ୍ଗୀନ ଦୀପରେ ନିର୍ମିତ ଏହି ଫଟୋଚିତ୍ର। ରାଉରକେଲା ଛେଣ୍ଡ କଲୋନୀରେ ବିଜୁ ଜନତା ଦଳ ପକ୍ଷରୁ ଏହି ଫଟୋଚିତ୍ର ପ୍ରସ୍ତୁତ କରାଯାଇ ବିଜୁବାବୁଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁଦପଡ଼ା ଦେଶୀ ମଦଭାଟି ଚଢ଼ାଉର ପଞ୍ଚମ ଦିନରେ ବଲାଙ୍ଗୀର ଆୟକର ବିଭାଗ ହାତରେ ଲାଗିଛି ଏକ ନାଲି ରଙ୍ଗର ଫାଇଲ୍। ଏହି ଟିପା ଖାତାରେ ରହିଛି ମଦଭାଟିରୁ ଚାନ୍ଦା ନେଉଥିବା ଏକାଧିକ ଲୋକଙ୍କ ନାଁ, ଯଥା ବଡ଼ବଡ଼ିଆଙ୍କ ସମେତ ଗୁଣ୍ଡା ଶ୍ରେଣୀର ଲୋକ, ବିଭିନ୍ନ ପୂଜା ମଣ୍ଡପ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଓ ଅନେକ ବ୍ୟକ୍ତି। ଦୀର୍ଘ ବର୍ଷ ଧରି ଏହି ଫାଇଲ୍ ପରିଚାଳନା କରୁଥିଲେ ମୁଖ୍ୟ ମ୍ୟାନେଜର ରାଜେଶ ସାହୁ ଓ ଫାଇନାନ୍ସିଆଲ ମ୍ୟାନେଜର ବଣ୍ଟି ସାହୁ। ଏହି ଲାଲ ଫାଇଲକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଫାଇଲରେ ଉଲ୍ଲେଖ ରହିଛି ବିଭିନ୍ନ ବ୍ୟକ୍ତିଙ୍କୁ 1000 ଟଙ୍କାରୁ ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ଦିଆଯାଉଥିବା ତଥ୍ୟ। ଟିପା ଖାତା ମିଳିବା ପରେ ଏବେ ଏହାକୁ ନେଇ ବଲାଙ୍ଗୀରରେ ଜୋର ଧରିଛି ଚର୍ଚ୍ଚା। ସେପଟେ ଜାରି ରହିଛି ଜବତ ହୋଇଥିବା ଟଙ୍କା ଗଣତି। ଏପର୍ଯ୍ୟନ୍ତ ଗଣା ସରିଲାଣି 164 କୋଟି ଟଙ୍କା। ଆଜି ପୁଣି ଆଉ 71ଟି ବସ୍ତାରେ ଥିବା ଟଙ୍କା ଗଣତି କରୁଛନ୍ତି 50 ଜଣ ବ୍ୟାଙ୍କ କର୍ମଚାରୀ ଓ 25ଟି ଗଣତି ଯନ୍ତ୍ର। ଅଯୋଧ୍ୟାରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସିଲା ନିମନ୍ତ୍ରଣ ପତ୍ର। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିରର ହେବ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ବାହାରିଛି ଦେଶବ୍ୟାପୀ ଅକ୍ଷତ କଳସ ଯାତ୍ରା। ଏହି କ୍ରମରେ ଓଡ଼ିଶାର ଆରାଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରାଯାଇଛି ନିମନ୍ତ୍ରଣ। ପୁରୀ ଭକ୍ତ ସାଲବେଗ ପୀଠରୁ ଶ୍ରୀମନ୍ଦିର ଅଭିମୁଖେ ଶୋଭାଯାତ୍ରା କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଓ ଚାଉଳ ଗୁଆ ପ୍ରଦାନ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ଆଜି ବସିଥିବା ବହୁଜନ ସମାଜବାଦୀ ପାର୍ଟି ବୈଠକରେ ପୁତୁରା ଆକାଶ ଆନନ୍ଦଙ୍କୁ ରାଜନୈତିକ ଉତ୍ତରାଧିକାରୀ ଭାବରେ ଘୋଷଣା କଲେ ବିଏସ୍ପି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ବିଏସ୍ପିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ରହିଛି ମାୟାବତୀଙ୍କ ସାନ ଭାଇ ଆନନ୍ଦ କୁମାରଙ୍କ ପାଖରେ। ମାୟାବତୀଙ୍କ ସାନ ଭାଇ ଆନନ୍ଦ କୁମାରଙ୍କ ପୁଅ ହେଉଛନ୍ତି ଆକାଶ ଆନନ୍ଦ। 2016ରେ ବିଏସ୍ପିରେ ଯୋଗ ଦେଇଥିଲେ ମାୟାବତୀଙ୍କ ପୁତୁରା ଆକାଶ ଆନନ୍ଦ। 2000